ଫ୍ରେଣ୍ଡସ୍, ଜିଓ ଗ୍ରାହକଙ୍କ ପାଇଁ ବଡ଼ ଝଟକା, ଆଜିଠାରୁ ନୂଆ ନିୟମ ଲାଗୁ। ଅନ୍ୟ ନେଟୱାର୍କକୁ କଲ୍ କଲେ ଦେବାକୁ ପଡ଼ିବ ପଇସା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଜିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜିଓର ମାଗଣା ଯୁଗ ଶେଷ ହେଲା। ମାଗଣା ଭଏସ୍ କଲ୍ରେ କଟକଣା ଲଗାଇଛି ରିଲାଏନ୍ସ ଜିଓ। ଏଣିକି ଜିଓ ମୋବାଇଲରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ଦେବାକୁ ପଡ଼ିବ ପଇସା। ଜିଓ ନମ୍ବର ବ୍ୟତୀତ ଅନ୍ୟ ନେଟୱାର୍କକୁ କଲ୍ କଲେ ମିନିଟ୍ ପିଛା 6 ପଇସା ଦେବାକୁ ପଡ଼ିବ। ତେବେ ଆଜିଠାରୁ ଏହି ନିୟମ ଲାଗୁ ହେବ ବୋଲି ଜିଓ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। କିନ୍ତୁ ପୂର୍ବପରି ଜିଓରୁ ଜିଓକୁ କଲ୍ କଲେ ତାହା ମାଗଣା ରହିବ। ଆଗରୁ ଯେମିତି ଜିଓ ପରିବାର ମଧ୍ୟରେ କଥାବାର୍ତ୍ତା ମାଗଣାରେ ହେଉଥିଲା, ତାହା କରିହେବ। ମାତ୍ର ଜିଓ ନେଟୱାର୍କ ବ୍ୟତୀତ ଅନ୍ୟ ନେଟୱାର୍କକୁ କଲ୍ କଲେ ପଇସା ପଡ଼ିବ ବୋଲି ସେ ଘୋଷଣା କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହି ନିୟମ ଆଜିଠାରୁ ଲାଗୁ ହେଉଥିବା ବେଳେ ଯେଉଁମାନଙ୍କ ବୈଧତା ଅକ୍ଟୋବର 10 ପର ଯାଏଁ ରହିଛି, ସେମାନଙ୍କର କୌଣସି କ୍ଷତି ହେବ ନାହିଁ କି ଅନ୍ୟ ନେଟୱାର୍କକୁ କଲ୍ କଲେ 6 ପଇସା କଟିବ ନାହିଁ। ମାତ୍ର ଯେଉଁଦିନ ଭ୍ୟାଲିଡିଟି ସରିବ ଆଉ ସେ ନୂଆ ରିଚାର୍ଜ କରିବେ, ସେହି ଦିନଠାରୁ ଏହି ନିୟମ ସମ୍ପୃକ୍ତ ନମ୍ବରରେ ଲାଗୁ ହେବ, ଯାହା ଆଜିଠାରୁ ଲାଗୁ ହେଉଛି। ଫ୍ରେଣ୍ଡସ୍, ଇଣ୍ଟରକନେକ୍ସନ ୟୁଜେସ୍ ଚାର୍ଜେସ୍ ବାବଦରେ କମ୍ପାନୀ ଏହା ଆଦାୟ କରିବାକୁ ଥିବାବେଳେ ପ୍ରିପେଡ୍ ଗ୍ରାହକମାନେ ଏକ IUS top up voucher recharge କରି ନନ୍ ଜିଓ ମୋବାଇଲ ନମ୍ବର ଯେପରି ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ, ବିଏସ୍ଏନ୍ଏଲ୍କୁ ପୂର୍ବପରି ମାଗଣାରେ କଲ୍ କରିପାରିବେ। ଏହି ସବୁ ଟପ୍ ଅପ୍ ଭାଉଚର ଗୁଡ଼ିକର ମୂଲ୍ୟ 10 ଟଙ୍କାରୁ ଆରମ୍ଭ କରି 20, 50, 100 ଟଙ୍କା ପର୍ଯ୍ୟନ୍ତ ରହିଅଛି। ଏହି ସବୁ ଟପ୍ ଅପ୍ ଭାଉଚର ଗୁଡ଼ିକ ମାଧ୍ୟମରେ ମାଗଣା ଡାଟା ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ପୋଷ୍ଟପେଡ୍ ଗ୍ରାହକମାନେ ମିନିଟ୍ ପିଛା 6 ପଇସା ପ୍ରଦାନ କରିବେ। ଜିଓ ପରେ ଅନ୍ୟ ଅପରେଟରମାନେ ମଧ୍ୟ ସମାନ ବ୍ୟବସ୍ଥା ଆରମ୍ଭ କରିବାର ସମ୍ଭାବନା ରହିଅଛି। ତେବେ ଫ୍ରେଣ୍ଡ, ଜିଓ ଗ୍ରାହକଙ୍କୁ ଆଜିଠାରୁ ଲାଗିବ ବଡ଼ ଝଟକା। ଜିଓରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ଦେବାକୁ ପଡ଼ିବ ପଇସା। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।